କାଲି ଆମେ ମାନେ ହାଟ ମାର୍କେଟ ଯାଇଥିଲୁ। କାଲି ବୁଧବାର ମାର୍କେଟ ଥିଲା। ଗୁଆଁର ସେମି ଅଣା ହେଇଛି, ଭେଣ୍ଡି, ଝୁଡ଼ଙ୍ଗ, ସୁଇଟ୍ କର୍ଣ୍ଣ ମକା, ମୂଳା, କଞ୍ଚା ଲଙ୍କା, ଶାଗ ସେପଟକୁ ପୁରା ଥୁଆ ହେଇଛି। ଏବେ କାଲି ରାତିରେ ତାକୁ ଧୋଇଥିଲି, ବାହାରେ ରଖିଥିଲି, ବର୍ଷା ହେବ ବୋଲି ତାକୁ ପୁଣି ଭିତରକୁ ନେଇ ଆସିଛି। ପାଣି ସବୁ ଇଏ ହେଇଯାଇଛି। ମୁଁ ତାକୁ ଏବେ ପଲିଥିନରେ ପ୍ୟାକ୍ କରିକି ଫ୍ରିଜରେ ରଖିବି। ଦେଖନ୍ତୁ କାଲିର ମାର୍କେଟ। ଗୁଆଁ ଛୁଇଁ, ଭେଣ୍ଡି, ଝୁଡ଼ଙ୍ଗ, ସୁଇଟ୍ କର୍ଣ୍ଣ, ମୂଳା ଅଣା ହେଇଛି, ମୂଳା ଶାଗ, କଞ୍ଚା ଲଙ୍କା, ଏ କୋଶଳା ଶାଗ।
ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ଗୁଡ଼୍ ମର୍ଣ୍ଣିଂ। ଆଜିର ବ୍ଲଗ୍ ସକାଳୁ ଷ୍ଟାର୍ଟ କରିଦେଇଛି। ଏବେ ସକାଳୁ 5ଟା ବାଜିଛି। ଆଜି ଟିକେ ଲେଟ୍ ହେଇଗଲା ମୋର ଉଠିବା। ଆଉ କାଲି ରାତିରେ ଟିକେ ଲେଟ୍ରେ ଶୋଇଥିଲି। କାଲି ଆମେ ମାର୍କେଟ ଯାଇଥିଲୁ, ବୁଧବାର ମାର୍କେଟ ଆମର ଏଠି ପଡ଼େ। କାଲି ପରିବା ସବୁ ନେଇକି ଆସିଥିଲେ, ରାତିରେ ସବୁ ଧୋଇ ଧୁଆକି ରଖିଥିଲି ବାହାରେ, କିନ୍ତୁ ବର୍ଷା ଉଠେଇଲା ବେଳେ ମୁଁ ତାକୁ ଭିତରେ ରଖିଦେଇଛି, ଫ୍ରିଜରେ ପୁରେଇନି, ପାଣି ଯେହେତୁ ଝଡ଼ି ନଥିଲା। ତାକୁ ଏବେ ସବୁ ପ୍ୟାକ୍ କରିକି ଫ୍ରିଜରେ ପୁରେଇବି ପ୍ରଥମ କାମ। ତାପରେ ଘର ବାହାର ଯେମିତି ସବୁଦିନର କାମ, ଝାଡ଼ୁ ପୋଛା ସେଟା କରିକି, ତାପରେ ଗାଧୁଆ ପାଧୁଆ କରି ପୂଜା ସାରି ଆପଣମାନଙ୍କୁ ଦେଖେଇବି ଆଜିର କ'ଣ କରୁଛି ମୁଁ, କ'ଣ ରେସିପି କରିବି ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ ହେଇଗଲା। ଆପଣମାନଙ୍କୁ ମୁଁ ଦେଖାଉଛି ସବୁ କାମ ସାରିକି।
ସମସ୍ତଙ୍କୁ କହିଦିଅ ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ସାଙ୍ଗମାନେ କ'ଣ କରୁଛନ୍ତି କହିଦିଅ। ମୁଁ ଏବେ ଉଠିଲି ଗୋ, ବ୍ରସ୍ କରିକି। ଆଉ କ'ଣ ଖାଉଛ ଧନ କହିଦିଅ ସମସ୍ତଙ୍କୁ। ସେଟା କ'ଣ କୁହନ୍ତି, କ'ଣ କୁହନ୍ତି ଧନ କହିଦିଅ ଟିକେ। ଏଇଟା ଖାଇବ ଯେ ତା ନାଁ କ'ଣ? ପୁରୀ କହିଦିଅ। ଦେଖନ୍ତୁ ଶୁଖା ଶୁଖା ପୁରୀ ଖାଉଛି, ତାକୁ ସବୁ ଶୁଖିଲା ହିଁ ପସନ୍ଦ। ପୁରୀ ଆଉ ସିମେଇ କରିଥିଲି ଆଜି ଜଳଖିଆରେ, କିନ୍ତୁ ସେ ସିମେଇ ଖାଏନି, ଖାଲି ପୁରୀ ଖାଉଛି। ସେ ଖାଲି ଶୁଖିଲା ହିଁ ପୁରୀ ଖାଏ। କହିଦିଅ ଧନ, ଆସ ଖାଇବା କହିଦିଅ। ଶୁଖା ଶୁଖା ପୁରୀ। ଆଉ କେମିତି ଲାଗୁଛି ପୁରୀଟା, କେମିତି ଲାଗୁଛି ଧନ? ମିଠା ଲାଗୁଛି? ମାମା ତ ଚିନି ପକେଇ ନାହାନ୍ତି, କେମିତି ମିଠା ଲାଗିଲା? ଆଉ ଖାଇଦିଅ। ହଁ, ଦେଖନ୍ତୁ ଏବେ ଗାଧୁଆ ପାଧୁଆ ସରି ସବୁ କାମ ନିତ୍ୟକର୍ମ ନିଜର ସାରି, ଆଉ ଝିଅ ବି ଉଠିଗଲାଣି, ତା କାମ ସାରି ତାକୁ ଖାଇବା ପାଇଁ ଦେଇଛି, ସେ ଖାଉଛି ଏକା ବସିକି। ଏବେ ମୁଁ ରୋଷେଇ କରିବା ପାଇଁ ପନିପରିବା କଟାକଟି କରିବି, ତାପରେ ଆପଣଙ୍କୁ ଦେଖେଇବି ଆଜିର ରେସିପି କ'ଣ କରୁଛି ମୁଁ। ଆଉ ଆପଣମାନେ ଏଇ ବ୍ଲଗ୍ରେ ଦେଖନ୍ତୁ ଆଜି ମୁଁ କ'ଣ କ'ଣ କରୁଛି। ଦେଖନ୍ତୁ ଏବେ ମୁଁ ରୋଷେଇ ଷ୍ଟାର୍ଟ କରିବି। ଆଳୁ ଆଉ ସାରୁ ପ୍ରେସରରେ ମୁଁ ସିଟି ଦେଇଦେବି, 2ଟା ସିଟି ସିଝିଗଲା ପରେ ତାପରେ ଏ ମସଲା ମୁଁ ରେଡ଼ି କରୁଛି। ସୋରିଷ, ରସୁଣ ଆଉ କଞ୍ଚା ଲଙ୍କା 2ଟା, ସୋରିଷ କିଛି, ଆଉ ଏଇଟା ଧଳା ସୋରିଷଟା ଦେଇଛି ମୁଁ, କଳା ସୋରିଷ ଦେଇନି। ଆଉ ରସୁଣ ଏଟାକୁ ପ୍ରଥମେ ସିଝେଇ ଦେବି, ତାପରେ ମସଲା ବାଟିକି ରେଡ଼ି କରିବି। ରେଡ଼ି କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି ଆଳୁ ଆଉ ସାରୁର ରେସିପି। ଦେଖନ୍ତୁ ଆଳୁ ସାରୁ ସିଝେଇଥିଲି ପ୍ରେସରରେ, ତାକୁ ବାହାର କରିକି ମୁଁ କ୍ଲିନ୍ କରିଦେଇଛି, ଚୋପା ଛଡ଼େଇ ଦେଇଛି, ଚୋପା ଛଡ଼େଇ କାଟି ଦେଇଛି ତାକୁ। ଆଉ ଯେଉଁ ମସଲା ବାଟି ସୋରିଷ ଆଉ କଞ୍ଚା ଲଙ୍କା ଆଉ ରସୁଣ, ଧଳା ସୋରିଷଟା ବାଟିଛି, ସେଥିପାଇଁ ଧଳା ଧଳା ଦେଖାଯାଉଛି, ବାଟିକି ଆଣିଛି। ପିଆଜ କାଟିଛି, କିଛି ପିଆଜ ତରକାରୀରେ ପକେଇବି, ଆଉ କିଛି ଶାଗ ଭାଜିବି। କୋଶଳା ଶାଗ କାଟିକି ରଖିଛି, ତାକୁ ପିଆଜ ଦେଇକି ଭାଜିବି। ରସୁଣ କାହା କାହାକୁ ଭଲ ଲାଗେ, କିନ୍ତୁ ମୋତେ ପିଆଜ ହେଲେ ଟିକେ ଭଲ ଲାଗେ, ତେଣୁ ମୁଁ ପିଆଜରେ ଭାଜିବି ଶାଗଟାକୁ। ଦେଖନ୍ତୁ ଏବେ ମୁଁ ଷ୍ଟାର୍ଟ କରୁଛି ଆଜିର ରେସିପି ଆଳୁ ସାରୁ ଝୋଳ ସୋରିଷ ବାଟଣ ଦେଇକି, ସୋରିଷ ବିଲାତି ଦେଇକି କରିବି। ଦେଖନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ ମୁଁ କଡ଼େଇ ବସେଇ ଦେଇଛି। ତାପରେ ମୁଁ ତେଲ, ଏଇଟା ସକାଳେ ଯେଉଁ ପୁରୀ ଛାଣିଥିଲି ସେ ତେଲଟା ମାନେ କାଢ଼ିଦେଲି, ଆଉ ଯାହା ଅଛି ଟିକେ ଟିକେ ରଖିଦେଇଛି ମୁଁ।
ତରକାରୀ ରାନ୍ଧିବି ବୋଲି। ଆଉ ଦେଖନ୍ତୁ, ଗ୍ୟାସ୍ ଫ୍ଲେମ୍ରେ ଦେଇଦେଲି। ହିଟ୍ ହେଇଗଲା ପରେ ମୁଁ ଫୁଟଣ ଟିକେ ପକାଇ ଦେଇଛି। ଦେଖନ୍ତୁ, ଫୁଟଣ ପୁରା ଫୁଟିଗଲାଣି। ମାନେ ପିଆଜ ଦେଉଛି, କାଟିଥିବା ପିଆଜ ଅଳ୍ପ କିଛି ପକେଇବି, ବେଶୀ ପକେଇବିନି, ଫାଳେ ପିଆଜ ଭଳିଆ ପକାଉଛି। ପିଆଜ ହେଇସାରିଲା ପରେ ମୁଁ ମସଲାଟାକୁ ପକେଇଦେବି। ଦେଖନ୍ତୁ, ପିଆଜଟା ପୁରା ହେଇ ଆସିଲାଣି। ମୁଁ ଯେଉଁ ବାଟିଥିବା ମସଲା ତାକୁ ଏଠି ମୁଁ ଦେଇଦେଉଛି। ତାକୁ ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାପରେ ହଳଦୀ, ଲୁଣ ହଳଦୀଟା ଆମେ ସବୁ ତରକାରୀରେ ଆମେ ଆଡ଼୍ କରିଥାଉ, ସେଟା ନିଜ ଅନୁସାରେ ହିଁ ଆପଣ ପକାଇବେ। ଦେଖନ୍ତୁ, ମୁଁ ଗୋଟେ ବିଲାତି ଚପ୍ କରିକି ପକାଇଦେବି ଏବେ ମସଲାଟା ହେଇସାରିଲା ପରେ। ଦେଖନ୍ତୁ, ମସଲା ପୁରା ଭାଜି ହେଇ ଆସିଲାଣି। ମୁଁ ଏବେ ବିଲାତିଟା ପକାଇଦେବି। ବିଲାତି ମେଲ୍ଟ ହେଇଯିବ। ସୋରିଷ ମସଲା ବେଶୀ ଭାଜିବାନି, କାହିଁକିନା ବେଶୀ ଭାଜିଲେ ପିତା ଲାଗିବ, ସେଥିପାଇଁ ମୁଁ ହାଲକା ଭାଜୁଛି। ସୋରିଷ ମସଲାଟା କମ୍ ତେଲ କମ୍ ମସଲାରେ ହିଁ ରୋଷେଇଟା ଭଲ ଲାଗେ। ମୁଁ ଏବେ ଦେଖନ୍ତୁ, ଟମାଟୋ ଯେଉଁ ଚପ୍ କରି ରଖିଥିଲି ଗୋଟେ ଟମାଟୋ, ତାକୁ ପକାଇ ଦେଉଛି। ତାପରେ 2 ମିନିଟ୍ ମୁଁ 2ରୁ 3 ମିନିଟ୍ ତାକୁ ସିମ୍ରେ କଭର୍ କରିଦେବି, ଯେହେତୁ ମାନେ ଟମାଟୋଟା ମେଲ୍ଟ ହେବ। ଦେଖନ୍ତୁ, 2-3 ମିନିଟ୍ ପରେ ମୁଁ ଏବେ କଭର୍ କାଢ଼ି ସାରିଲିଣି। ଦେଖନ୍ତୁ, ବିଲାତିଟା ପୁରା ମସଲା ମେଲ୍ଟ ହେଇଯାଇଛି। ଏବେ ଆମେ କ'ଣ କରିବା, ଆଳୁ ଆଉ ସାରୁକୁ ଯେଉଁ ମୁଁ ସିଝେଇକି ରଖିଥିଲି କାଟିକି, ତାକୁ ଏବେ ମୁଁ ଏଠି ଦେଇଦେବି। ଦେଇ ସାରିଲା ପରେ 2ରୁ 3 ମିନିଟ୍ ତାକୁ ଟିକେ ଭଲସେ ମସଲା ସହିତ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ତାପରେ ମୁଁ ପାଣି ଦେବି। ଦେଖନ୍ତୁ, ପୁରା ମିକ୍ସ ହେଇଗଲାଣି। 2 ମିନିଟ୍ ହେଇସାରିଲାଣି। ମୁଁ ପାଣି ଦେବି। ଆପଣଙ୍କୁ କେତେ ପାଣି ଦେବା ଦରକାର ଆପଣ ନିଜ ହିସାବରେ ଦେବେ। ମୋତେ ବେଶୀ ଝୋଳ ଦରକାର ନାହିଁ, ମାନେ ବେଶୀ ଝୋଳ ନାହିଁ କି କମ୍ ପୁରା ଶୁଖା ଶୁଖା ନାହିଁ, ହାଲକା। ମୁଁ ସେଇ ହିସାବରେ ପାଣିଟା ଦେବି। ଦେଖନ୍ତୁ, ଏବେ ଗ୍ୟାସ୍ର ଫ୍ଲେମ୍ରେ ବଢ଼େଇଦେବି, ଯେହେତୁ ଜଲ୍ଦି ଫୁଟିବ। ଏବେ 3 4 5 ମିନିଟ୍ ମୁଁ ୟାକୁ ଫୁଟିବା ପାଇଁ ଦେବି। 5 ମିନିଟ୍ ଫୁଟିବା ପାଇଁ ଦେବି ଭଲସେ। ତାପରେ ଆପଣମାନଙ୍କୁ ଦେଖାଉଛି କେମିତି। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ତରକାରୀ ହେଇ ଆସିଲାଣି। ମୋତେ ଏତିକି ହିଁ ଝୋଳ ଦରକାର, କାହିଁକିନା ଗରମ ଭାତରେ ଖାଇବା ପାଇଁ ଠିକ୍ ଲାଗିବ। ଆଉ ସାରୁକୁ ଟିକେ ଝୋଳ, ମାନେ ଟିକେ ବେଶୀ ଝୋଳ ନାହିଁ କି କମ୍ ଝୋଳ ଦେଉନି, ଟିକେ ମିଡ଼ିୟମ୍ ସାଇଜ୍ ଝୋଳ ଥିଲେ ହିଁ ଭଲ ଲାଗିବ। ଦେଖନ୍ତୁ, ଝୋଳ ଠିକ୍ଠାକ୍ ହେଇଗଲାଣି। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେବି। ୟାକୁ ବାହାର କରିକି ଆପଣମାନଙ୍କୁ ଶାଗଟା କେମିତି ଭାଜିଛି ଶାଗଟା ବି ଦେଖେଇବି। ଦେଖନ୍ତୁ, କଡ଼େଇ ପୁରା କ୍ଲିନ୍ କରିକି ଆମେ ଗ୍ୟାସ୍ରେ ଦେଇଦେଇଛି। ସୋରିଷ ତେଲ ପକାଉଛି। ଶାଗରେ ସୋରିଷ ତେଲ ପକାଇଲେ ଟିକେ ଭଲ ଲାଗିବ। ପ୍ରଥମେ ମୁଁ ବଡ଼ିଟାକୁ ଭାଜିଦେବି। ଦେଖନ୍ତୁ, ଆଜି ଶାଗରେ ବଡ଼ି ଦେଇକି ଭାଜିବି, କଖାରୁ ବଡ଼ି। ପ୍ରଥମେ ବଡ଼ିଟାକୁ ଭାଜିଦେବି। ଆଜି ମୁଁ ଶାଗଟାକୁ ଡାଇରେକ୍ଟ ଭାଜିବି, ଆଗେ ବଏଲ୍ କରିବିନି। ଦେଖନ୍ତୁ, ବଡ଼ିଟା ପୁରା ହେଇଗଲାଣି। ମୁଁ ବଡ଼ିଟା ଗୋଟେ ଜାଗାକୁ କାଢ଼ି ଦେଉଛି। ଟିକେ ଲାଲ ହେଇଗଲାଣି, ବେଶୀ ପୋଡ଼ିବେନି। ଏଠି ମୁଁ କିଛି ସୋରିଷ ପକାଉଛି। 2ଟା କଞ୍ଚା ଲଙ୍କା ପକାଉଛି ଆଉ କାଟିକି ରଖିଥିବା ପିଆଜ ପକାଉଛି। କିନ୍ତୁ ପିଆଜଟା ଭାଜି ହେଇସାରିଲାଣି। ବେଶୀ ଲାଲ କରିବେନି ଶାଗଟା, ନହେଲେ ଭଲ ଲାଗିବନି, ପିତା ପିତା ଲାଗିବ। ଟିକେ କଞ୍ଚାଳିଆ ରଖିବେ ଶାଗ ଭାଜିଲା ବେଳେ ପିଆଜଟାକୁ। ତାପରେ ମୁଁ ଆଜି ଡାଇରେକ୍ଟ ଶାଗ ଭାଜୁଛି। କେହି କେହି ବଏଲ୍ କରି ଭାଜନ୍ତି, ମୁଁ ବି ବଏଲ୍ କରିକି ଭାଜେ, କିନ୍ତୁ ଆଜି ମୁଁ ଡାଇରେକ୍ଟ ଭାଜି ଦେଉଛି। ଏହାପରେ ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ଅଧିକା ଦେବେ, କାହିଁକିନା ଶାଗରୁ ଅଧିକା ପାଣି ବାହାରେ, ଜଲ୍ଦି ମାନେ ପାଣିଟା ମରିଯିବ। ସ୍ୱାଦ ଅନୁଯାୟୀ ଆପଣ ଲୁଣ ଦେବେ। ଶାଗରେ ବେଶୀ ଲୁଣ ଦିଅନ୍ତିନି, କାହିଁକିନା ଲୁଣି ହେଇଯାଏ। ମୁଁ ହାଲକା ହିଁ ପକାଇଛି। ଦେଖନ୍ତୁ, ଲୁଣ ବି ପୁରା ମସ୍ତ ହେଇଗଲାଣି। ଶାଗଟାକୁ ପୁରା ଫ୍ଲେମ୍ରେ ଦେଇଛି, ଗ୍ୟାସ୍ ଅଧିକା ଦେଇଛି, କାହିଁକିନା ପାଣି ବାହାରିନି। ଶାଗଟା ପୁରା ସିଝିଗଲେ ଖାଇବା ପାଇଁ ଭଲ ଲାଗିବନି। ଦେଖନ୍ତୁ, ଶାଗରୁ ପୁରା ପାଣି ମରି ସାରିଲାଣି, ପାଣି ଆଉ ନାହିଁ। ମୁଁ ଏବେ ବଡ଼ିଟାକୁ ଗୁଣ୍ଡ କରିଦେଇଛି ଛେଚିକି, ପକେଇ ଦେଇଛି ତେଲରେ ଶାଗରେ। ଏବେ ଭଲସେ ତାକୁ ମିକ୍ସ କରିଦେବି। ଗ୍ୟାସ୍ ଫ୍ଲେମ୍ ଅଧିକା ଦେଇଛି ଏଥିପାଇଁ ଶାଗର ପାଣିଟା ମାନେ ରହିବନି। ପାଣି ରହିଲେ ଶାଗ ଟେଷ୍ଟ ଭଲ ଲାଗିବନି। ପୁରା ଶୁଖା ଶୁଖା ଭାଜିଯିବ ଏବେ। ଦେଖନ୍ତୁ, ପୁରା ଶାଗ ରେଡ଼ି ହେଇଗଲା। ତ ଆଳୁ ସାରୁ ରେସିପି ରେଡ଼ି ହେଇଯାଇଛି ଆଉ ଶାଗ ଭଜା। ଆଜିର ରେସିପି ଆଳୁ ସାରୁ ସୋରିଷ ବାଟଣ ଦେଇ କରିଛି, ବଡ଼ି, ପିଆଜ ଆଉ କଷା ଶାଗ ଭାଜିଛି। ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଆଜିର ଭିଡ଼ିଓଟି ଆଉ ଆଜିର ରେସିପି, ତାହେଲେ କମେଣ୍ଟ ସାହାଯ୍ୟରେ ଜଣାଇବେ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆପଣମାନେ ସବସ୍କ୍ରାଇବ୍ ନ କଲେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବନି। ତେଣୁ ସବସ୍କ୍ରାଇବ୍ କରିବେ, ଡେଲି ଡେଲି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।